ସମସ୍ତଙ୍କୁ SMME Education YouTube channel ତରଫରୁ ସ୍ୱାଗତ କରୁଅଛି। ଆଜି ପଢ଼ିବା ଆମ ବ୍ୟାକରଣ, ଅଷ୍ଟମ ଶ୍ରେଣୀ। ପ୍ରଥମେ ଜାଣିବା ବ୍ୟାକରଣ କାହାକୁ କୁହାଯାଏ। ପ୍ରତ୍ୟେକ ଭାଷାରେ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ପାଇଁ ଯେଉଁ ନିୟମ ବା ସୂତ୍ରଗ୍ରନ୍ଥ ରଚିତ ହୋଇଥାଏ, ତାହାକୁ ସେହି ନିର୍ଦ୍ଦିଷ୍ଟ ଭାଷାର ବ୍ୟାକରଣ ଭାବେ ଗ୍ରହଣ କରାଯାଏ। ଏବେ ପଢ଼ିବା ଆମ ବ୍ୟାକରଣ ଅଷ୍ଟମ ଶ୍ରେଣୀ ପୁସ୍ତକର ପ୍ରଥମ ଅଧ୍ୟାୟ, ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଓ ଶବ୍ଦ। ତ ପ୍ରଥମେ ଜାଣିବା ଭାଷା ଓ ଓଡ଼ିଆ ଭାଷା। ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ଏହା ସାହାଯ୍ୟରେ ସମାଜ ମଧ୍ୟରେ ବସବାସ କରୁଥିବା ମଣିଷ ତା'ର କାର୍ଯ୍ୟ ସମ୍ପାଦନ କରେ। ସେ ତା ମନର ଭାବନାକୁ ଭାଷା ମାଧ୍ୟମରେ ରୂପ ଦିଏ ଓ ତାରି ସାହାଯ୍ୟରେ ବହୁ ବିବିଧ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମର୍ଥ ହୁଏ। ପୃଥିବୀରେ ବହୁ ପ୍ରକାରର ଭାଷା ପ୍ରଚଳିତ। ଭାରତବର୍ଷରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାଷା କୁହାଯାଏ। ଇଂରାଜୀ, ଚୀନ, ଜର୍ମାନୀ, ଫରାସୀ, ଜାପାନୀ ଓ ହିନ୍ଦୀ ପ୍ରଭୃତି ହେଉଛି ପୃଥିବୀର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଭାଷା। ଠିକ୍ ସେହିପରି ଆମ ଭାରତବର୍ଷରେ ମଧ୍ୟ ବିଭିନ୍ନ ପ୍ରକାର ଭାଷା କହନ୍ତି। ସେଥିମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଅପଭ୍ରଂଶ ଭାଷାରେ ରଚିତ ଚର୍ଯ୍ୟା ଗୀତିକା ଗୁଡ଼ିକ ହେଉଛି ଓଡ଼ିଆ ଭାଷାର ପ୍ରାଚୀନତମ ନମୁନା। ସାରଳା ଦାସଙ୍କ ମହାଭାରତ ରଚନା ବେଳକୁ ଓଡ଼ିଆ ଭାଷା ପୂର୍ଣ୍ଣ ବିକଶିତ ଅବସ୍ଥା ପ୍ରାପ୍ତ ହୋଇଥିଲା। ଭାଷାର ରୂପରେଖ। ଭାଷାକୁ ସାଧାରଣ ଭାବରେ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ। ତାହା ହେଲା କ କଥିତ, ଖ ଲିଖିତ। ଆମେ ଯେତେବେଳେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରି ନିଜର ଭାବ ବିନିମୟ କରୁ, ତାହା ହେଉଛି ଭାଷାର କଥିତ ରୂପ। କିନ୍ତୁ ଆମେ ଯେତେବେଳେ ପତ୍ରପତ୍ରିକା ବା ପୁସ୍ତକ ମାଧ୍ୟମରେ ଅନ୍ୟର ବିଚାର ଓ ଚିନ୍ତାଧାରା ଜାଣିବାକୁ ପାଇଥାଉ କିମ୍ବା କୌଣସି ବ୍ୟକ୍ତିଙ୍କୁ ଚିଠି ଲେଖୁ, ତାହା ହେଉଛି ଭାଷାର ଲିଖିତ ରୂପ। ଉପଭାଷା ଓ ଆଞ୍ଚଳିକ ଭାଷା। ଅଞ୍ଚଳ ଭେଦରେ ରହିଥିବା ଭାଷାର ରୂପକୁ ଆଞ୍ଚଳିକ ଭାଷା ନାମରେ ଅଭିହିତ କରାଯାଏ। ଭାଷାର ଲିଖିତ ରୂପ ଏକ ପ୍ରକାର ହୋଇଥିଲେ ମଧ୍ୟ ଅଞ୍ଚଳ ଭେଦରେ ଏହା ଭିନ୍ନ ଭିନ୍ନ ଭାବରେ କଥିତ ହୁଏ। ଲିପି। ମଣିଷ ଯେଉଁ ଭାଷାରେ କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବାର ପ୍ରଚେଷ୍ଟା ମଧ୍ୟରୁ ଲିପିର ଜନ୍ମ। ଲିପି ମାଧ୍ୟମରେ ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଇଥାଏ। ମନେ ରଖିବାକୁ ହେବ ଯେ କୌଣସି ଏକ ଭାଷାରେ ଲିପି ଆଗ ସୃଷ୍ଟି ହୋଇନଥାଏ। ଭାଷା ପ୍ରଥମେ ମୌଖିକ ରୂପ ନିଏ, ପରେ ଲିପି ସଂକେତ ମାଧ୍ୟମରେ ଏହି କଥିତ ରୂପକୁ ଚିରସ୍ଥାୟୀ କରି ରଖିବାର ବ୍ୟବସ୍ଥା କରାଯାଏ। ଓଡ଼ିଆ ଧ୍ୱନି ଓ ବର୍ଣ୍ଣମାଳାର ରୂପ। ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଏସବୁ ଯେକୌଣସି ଭାଷାର ବିଭିନ୍ନ ବିଭାଗ। ଶବ୍ଦର ପ୍ରକାଶ ମାଧ୍ୟମ ଦୁଇଟି, ଗୋଟିଏ ହେଲା ଧ୍ୱନି ଓ ଅନ୍ୟଟି ବର୍ଣ୍ଣ। ଶବ୍ଦ ହେଉଛି ଧ୍ୱନିମାନଙ୍କର ସମାହାର। ଏହି ଧ୍ୱନି ଗୁଡ଼ିକୁ ହେଲା ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି। ଅନ୍ୟ ଭାବରେ କହିବାକୁ ଗଲେ ଧ୍ୱନି ରୂପେ ଶବ୍ଦ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ରୂପେ ଲିଖିତ ହୁଏ। ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଧ୍ୱନିର ଲିଖନ ସଂକେତକୁ ଲିପି ଓ ଅକ୍ଷର ନାମରେ ଚିହ୍ନିତ କରାଯାଏ।
ଭାଷାରେ ବ୍ୟବହୃତ ବର୍ଣ୍ଣ ସମଷ୍ଟି ହେଉଛି ବର୍ଣ୍ଣମାଳା।
ମନେ ରଖିବାକୁ ହେବ ଯେ ଜଣଙ୍କର ଉଚ୍ଚାରଣ ବା କଥନ ସହିତ ଅନ୍ୟମାନଙ୍କର ଶ୍ରବଣ ସମ୍ପୃକ୍ତ, ପୁଣି ଜଣଙ୍କର ଲିଖନ ସହିତ ଅନ୍ୟମାନଙ୍କର ପଠନ ମଧ୍ୟ ସମ୍ପୃକ୍ତ। ତ ଉଚ୍ଚାରଣ ଓ ଲିଖନ ହେଉଛି ଭାଷାର ପ୍ରକାଶ ପଦ୍ଧତି, ଶ୍ରବଣ ଓ ପଠନ ହେଉଛି ଏହାର ଗ୍ରହଣ ପଦ୍ଧତି। ତେଣୁ ଭାଷା ଉପରୋକ୍ତ ଚାରିଗୋଟି ପଦ୍ଧତି ଦେଇ ସମ୍ପ୍ରସାରିତ ହୁଏ। ପ୍ରତ୍ୟେକ ଭାଷାରେ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ପାଇଁ ଯେଉଁ ନିୟମ ବା ସୂତ୍ରଗ୍ରନ୍ଥ ରଚିତ ହୋଇଥାଏ, ତାହାକୁ ସେହି ନିର୍ଦ୍ଦିଷ୍ଟ ଭାଷାର ବ୍ୟାକରଣ ଭାବରେ ଗ୍ରହଣ କରାଯାଏ। ଓଡ଼ିଆ ଭାଷାରେ ଉଚ୍ଚାରଣ ପଦ୍ଧତି ସହିତ ସମ୍ପୃକ୍ତ ଧ୍ୱନି ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନି।
ହଁ ପିଲାମାନେ, ଆଜି ପାଇଁ ଏତିକି। ଏହି ବିଷୟର ଅବଶିଷ୍ଟାଂଶ ପର ଭିଡ଼ିଓରେ ଆଲୋଚନା କରିବା ଆଉ ବୁଝିବା, ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବ ଏବଂ ତତ୍ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ ସେୟାର କରିବ, ହେଲା। ଆଉ ଏହିପରି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦେବ। ରହିଲି, ଧନ୍ୟବାଦ।